ଆମେମାନେ ଅନେକ ସମୟରେ ଦେଖିଥାଉ ପକ୍ଷୀମାନେ ଆକାଶରେ ଉଡ଼ିଥାନ୍ତି। କିନ୍ତୁ ଏହି ସମୟରେ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଯେତେବେଳେ ଅନେକ ପକ୍ଷୀ ଏକ ପଲରେ ଉଡ଼ିଥାନ୍ତି, ସେମାନେ ଭି ଆକୃତି ସୃଷ୍ଟି କରିଥାନ୍ତି। ଅନ୍ୟ ପକ୍ଷୀ ପଛରେ ଗୋଟିଏ ପକ୍ଷୀ ଏପରି ଏକ ଧାଡ଼ି ତିଆରି କରନ୍ତି ଯେ ସମସ୍ତେ ଭି ଆକାରରେ ଏକାଠି ଦେଖାଯାଆନ୍ତି। ଏହା ମଧ୍ୟ କୌତୂହଳର ବିଷୟ ଯେ ସେମାନେ ଦୀର୍ଘ ଦୂରତା ପାଇଁ ଭି ଆକାରର ଏହିପରି ଉଡ଼ନ୍ତି ଏବଂ ସେମାନେ ପରସ୍ପରକୁ ଅତିକ୍ରମ କରିବାକୁ ପ୍ରତିଦ୍ୱନ୍ଦ୍ୱିତା କରନ୍ତି ନାହିଁ। କିନ୍ତୁ ଆପଣ ଜାଣନ୍ତି କି ପକ୍ଷୀମାନେ କାହିଁକି ଏପରି କରିଥାନ୍ତି? ବୈଜ୍ଞାନିକମାନେ ମଧ୍ୟ ଏହି ବିଷୟ ଉପରେ ଦୀର୍ଘ ସମୟ ଧରି ବିତର୍କ କରିଛନ୍ତି। ଆମ ଚାରିପାଖେ ଦେଖୁଥିବା ସମସ୍ତ ଜିନିଷ ପଛରେ କିଛି ନା କିଛି ବିଜ୍ଞାନ ରହିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଭି ଆକୃତିରେ ଉଡ଼ୁଥିବା ପକ୍ଷୀମାନଙ୍କର ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମଟି ହେଉଛି, ଭି ଆକୃତିରେ ଉଡ଼ିବା ହେତୁ ସେମାନଙ୍କ ପାଇଁ ଉଡ଼ିବା ସହଜ ହୋଇଥାଏ। ଏହା କରିବା ହେତୁ ସେମାନେ ପରସ୍ପର ସହ ମୁହାଁମୁହିଁ ହୁଅନ୍ତି ନାହିଁ। ଦ୍ୱିତୀୟ କାରଣ ହେଉଛି, ଏକ ପଲରେ ଏକ ପକ୍ଷୀ ନେତା ଥାଆନ୍ତି। ସେ ଉଡ଼ିବା ସମୟରେ ବାକି ପକ୍ଷୀମାନଙ୍କୁ ମାର୍ଗଦର୍ଶନ କରନ୍ତି। ଯେତେବେଳେ ପକ୍ଷୀମାନେ ଏକ ପଲରେ ଉଡ଼ନ୍ତି, ସେ ଆଗରେ ରହିଥାନ୍ତି, ଅନ୍ୟ ସମସ୍ତେ ତାଙ୍କ ପଛରେ ଉଡ଼ନ୍ତି। ଏଥିସହିତ ଲଣ୍ଡନ ବିଶ୍ୱବିଦ୍ୟାଳୟର ରୟାଲ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟର ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେତେବେଳେ ପକ୍ଷୀମାନେ ଏକ ଦଳ ସୃଷ୍ଟି କରି ଭି ଆକାରରେ ଉଡ଼ନ୍ତି, ସେତେବେଳେ ଆକାଶରେ ଉଡ଼ିବା ସମୟରେ ବାୟୁ କାଟିବା ସହଜ ହୋଇଥାଏ। ଏହା ସହ ଉଡ଼ୁଥିବା ପକ୍ଷୀମାନଙ୍କ ପାଇଁ ମଧ୍ୟ ଏହା ସହଜ କରିଥାଏ। ଏହା କରିବା ଦ୍ୱାରା ସେମାନଙ୍କର ଅନେକ ଶକ୍ତି ମଧ୍ୟ ସଞ୍ଚୟ ହୁଏ। ଅନୁସନ୍ଧାନକାରୀମାନେ ଆହୁରି ମଧ୍ୟ କହିଛନ୍ତି ଯେ ପକ୍ଷୀମାନଙ୍କର ଭି ଆକୃତିରେ ଉଡ଼ିବାର କଳା କେବଳ ଛୋଟରୁ ନୁହେଁ, ଦଳରେ ବାସ କରିବା ବେଳେ ସେମାନେ ଏହା ଶିଖିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।